ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧା ସିଧା ଶୁଣମା ଆର୍ ଜାନମା, ଆସୁନ୍।
ଭଟଲି ବ୍ଲକରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ପଞ୍ଜୀକରଣ କାର୍ଯ୍ୟକ୍ରମ ବ୍ଲକର 88ଟି ବୁଥରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବ୍ଲକର ସମସ୍ତ ବିଏଲ୍ଓମାନେ ନିଜ ନିଜ ବୁଥରେ ଉପସ୍ଥିତ ରହି ଭୋଟରମାନଙ୍କଠାରୁ ଭୋଟର ତାଲିକାରେ ଯୋଗ, ବାଦ, ସଂଶୋଧନ ଇତ୍ୟାଦି ଫର୍ମଗୁଡ଼ିକ ଗ୍ରହଣ କରିଥିଲେ। ଏହା ବ୍ୟତୀତ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ସମସ୍ତ ଫର୍ମ ଆବେଦନ ନିମନ୍ତେ ସଚେତନ କରିଥିଲେ। ସମସ୍ତ ବିଏଲ୍ଓ ସୁପରଭାଇଜରମାନେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଜିପିଓ ରଞ୍ଜିତ ଜେନା ବୁଥଗୁଡ଼ିକ ପରିଦର୍ଶନ କରିଥିଲେ। ଭଟଲି ବ୍ଲକ ଗୌଡ଼ଗାଁ ଗ୍ରାମରେ ସଚେତନ ନାଗରିକ ସଂଘ ଆନୁକୂଲ୍ୟରେ ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ପ୍ରଧାନ ଓ କ୍ରୀଡ଼ା ଶିକ୍ଷକ ରାମଚନ୍ଦ୍ର ବେହେରାଙ୍କ ସମ୍ମାନରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଚେତନ ନାଗରିକ ସଂଘର ସଭାପତି ଶଶିଭୂଷଣ ସରାଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁନ୍ସି ପାତ୍ର ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁବୋଧ କୁମାର ଦାସ ମୁଖ୍ୟ ଅତିଥି, ଭଟଲି ବିଇଓ ସରୋଜ କୁମାର ଭୁଏ, ନୀଳାଦ୍ରି ରଥ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ସ୍ୱର୍ଗତ ଶିକ୍ଷକ ତୀର୍ଥବାସୀ ସାହୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥି ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନଗର ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ସାମଲ, ତେଜରୁ ବାରିକ, ଆନନ୍ଦ ସାହୁ, ମାମରାଜ ସ୍ୱାଇଁ, ଆଦିତ୍ୟ ଶାହ, ଜୟରାମ ନାୟକ, ମନୋଜ କୁମାର ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ପରିଶେଷରେ ରାମନାରାୟଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିକ୍ଷକ ବୈଠକ ଅନୁଷ୍ଠିତ। ଭଟଲି ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ଶିକ୍ଷା ଅଧିକାରୀ ସରୋଜ ଭୁଏଙ୍କ ଅଧ୍ୟକ୍ଷତାରେ ଭଟଲି ବ୍ଲକ ସ୍ତରୀୟ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁନ୍ସି ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ ଭାବରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଆଶୁତୋଷ ଦେ ଏବଂ ଏବିଓ ମନୁଆ ପାଇକ ଓ ଜାରା ବାରିକ ଯୋଗଦାନ କରିଥିଲେ। ବ୍ଲକ ଖେଳ ଶିକ୍ଷା କମିଟିର ସମ୍ପାଦକ ହିମାଂଶୁ ଶେଖର ପଣ୍ଡା ବାର୍ଷିକ କ୍ରୀଡ଼ା ବିବରଣୀ ପଠନ କରିଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ ଓ 12ଟି କ୍ଲଷ୍ଟର ସିଆର୍ସିସି କ୍ଲଷ୍ଟରମାନଙ୍କର ବରିଷ୍ଠ ପ୍ରଧାନ ଶିକ୍ଷକମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।